ଗୋଟେ କଥା ହେଉଛି ଯେ ଅଫିସରେ ବସିକି କାମ କରିବା କିଛି ନୂଆ ମାନେ ପ୍ରୋସିଜିଓର ନୁହେଁ କି ନୂଆ କଥା ନୁହେଁ। ଆଗରୁ ମଧ୍ୟ ଲୋକମାନେ କାମ କରୁଥିଲେ, କିନ୍ତୁ ବ୍ୟାକ୍ ପେନ୍ ର ଯେଉଁ ଇଏ ରୋଗ ଏବେ ଅଧିକ କାହିଁକି ଦେଖାଯାଉଛି? ସେ ସମୟରେ ଲୋକମାନଙ୍କୁ କାହିଁକି ଦେଖାଯାଉନଥିଲା? ବାସ୍ତବ କଥା ହେଉଛି ଯେ ଚେୟାରର ଅସୁବିଧା ନା ଆମର ବସିବାର ପୋଶ୍ଚରର ଅସୁବିଧା ନା ଜେନେରେସନକୁ ନେଇକି?
ଟୋଟାଲି ଜେନେରେସନର ପ୍ରୋବ୍ଲେମ୍ ଅଛି। କ'ଣ ପାଇଁ? ଆପଣ ବାପାମାନେ ଯେତେବେଳେ ବି ଚାକିରି କରୁଥିଲେ, ସେମାନେ ଗୋଟେ ଖରା ମାନେ ଏମିତି ବହୁତ ଏସି ଏନଭାରମେଣ୍ଟରେ ତ କାମ କରୁନଥିଲେ। ଫାର୍ଷ୍ଟ ଜିନିଷ, ତାଙ୍କର ଘରେ ଯେଉଁ ବି ଅଫିସ୍ ଥିଲା, ସେଥିରେ ଗୋଟେ ଝରକା ରହୁଥିଲା, ସେଥିରେ ନର୍ମାଲ ନ୍ୟାଚୁରାଲ ଲାଇଟିଂ ବି ଆସୁଥିଲା। ଆପଣ ବସିଥିବେ ଯେଉଁଠି ବସିକି ସେମାନେ କରୁଥିଲେ। ସେକେଣ୍ଡ ଜିନିଷ ହେଉଛି ତାଙ୍କର ଫୁଡ଼ିଂ ହ୍ୟାବିଟ୍ସ କଥା ଭାବନ୍ତୁ। ଆପଣଙ୍କ ବାପା ମା ଯାହା ଖାଉଥିଲେ, ଆପଣ ମେ ବି ସେୟା ଖାଉନାହାନ୍ତି। ପୁରା ଆଡଲ୍ଟରେଟ୍ ଫୁଡ଼୍ ଖାଇବା ଷ୍ଟାର୍ଟ କରିସାରିଲେଣି। ଆପଣଙ୍କ ବାପା ମା ଯେଉଁ ଘରେ କ୍ଷୀର ଦୁହିଁକି ଯାହା ବି କ୍ଷୀର ପିଉଥିଲେ, ଆପଣମାନେ ଏବେ ଆଡଲ୍ଟରେଟ୍ ଫୁଡ଼୍ କିଣିକି ଖାଉଛନ୍ତି। ଆପଣଙ୍କର ପନିରର କିଛି ଆପଣ ସବୁବେଳେ ଦେଖୁଥିବେ, ପନିରର ପ୍ରୋବ୍ଲେମ୍ ବାହାରିଲାଣି, ଚିକେନର ପ୍ରୋବ୍ଲେମ୍ ବାହାରିଲାଣି, ସିନ୍ଥେଟିକ୍ ପନିର ଆସିଗଲାଣି।
ପନିର ଆସିଲାଣି।
ତ ସେଟା ଗୋଟେ ପ୍ରୋବ୍ଲେମ୍। ଥାର୍ଡ଼ ଜିନିଷ ହେଉଛି ଆପଣଙ୍କ ବାପାମାନେ ବହୁ ବାପା ମା ମାନେ ବହୁତ ଷ୍ଟ୍ରେସ୍ ଫ୍ରି ରହୁଥିଲେ। ତାଙ୍କର ଏତେ କିଛି ନଥିଲା କି ସିଏ କ'ଣ ଗୋଟେ କରିକି କ'ଣ କିଛି ଗୋଟେ କରି ପକେଇବେ କି ଏତେ ଷ୍ଟ୍ରେସ୍ ନେଇକି ଜଳୁନଥିଲେ ସେମାନେ। ହ୍ୟାପି ଟୁ ଗୋ ଲାଇଫ୍ ଭଳିଆ ଥିଲା ତାଙ୍କର, ଚାଲିଥିଲା, କାମ କରୁଥିଲେ, ଯାଉଥିଲେ। କିନ୍ତୁ ଏବେ କ'ଣ ହେଉଛି, ଆପଣମାନେ ବହୁତ ଷ୍ଟ୍ରେସ୍ ନେଇକି ଟୋଟାଲି ଭାବୁଛନ୍ତି କି ଏଟା ନହେଲେ କ'ଣ ଗୋଟେ ହେଇଯିବ, ବହୁତ ଷ୍ଟ୍ରେସ୍ ନେଇକି। Stress is the main cause of back pain, okay? ଠିକ୍ ଅଛି, ତ ସେଥିପାଇଁ
ଯେଉଁମାନେ ଅଧିକ ଷ୍ଟ୍ରେସ୍ ନେଉଛନ୍ତି, ସେମାନଙ୍କର ବ୍ୟାକ୍ ପେନ୍ ବାହାରିପାରେ ଆପଣ
ୟେସ୍, ନିଶ୍ଚୟ ବାହାରିବ। ଫାଇବ୍ରୋମାଇଲଜିଆ ବୋଲି କୁହାଯାଏ। ସେଥିରେ ବହୁତ ଟାଇମ୍ରେ ପେସେଣ୍ଟମାନଙ୍କୁ ଷ୍ଟ୍ରେସ୍ ରିଲେଟେଡ୍ ବ୍ୟାକ୍ ପେନ୍ ବହୁତ ଅଧିକ ହେଇଥାଏ।
ଆଚ୍ଛା।